ମହାପ୍ରଭୁ ଜଗନ୍ନାଥଙ୍କର ଗୀତ ଗାଇବାକୁ ମୋର ପାଳି ପଡ଼ିନାହିଁ, ସେ ସୁଯୋଗ ମୋ ଭାଗ୍ୟରେ ଜୁଟି ନାହିଁ। ଏଯାଏ ହୁଏତ ମହାପ୍ରଭୁଙ୍କର ଡୋରି ଲାଗିନାହିଁ। ସେ ଡୋରି ଲାଗିଲେ ମୋତେ ମହାପ୍ରଭୁଙ୍କ ଗୀତ ଗାଇବାକୁ କେହି ବି ଅଟକାଇ ପାରିବେ ନାହିଁ। ବିବାଦ ଘେରକୁ ଆସିବା ପରେ ଆଜି ଏ ପ୍ରକାର ସଫେଇ ଦେଇଛନ୍ତି ବିଶିଷ୍ଟ ଗାୟକ ହ୍ୟୁମାନ ସାଗର। ଏକ ଭିଡିଓ ଜାରି କରି ସେ କହିଛନ୍ତି, ମୁଁ ଜଣେ ଖାଣ୍ଟି ଓଡ଼ିଆ, ମୁଁ ବି ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଏ। ମହାପ୍ରଭୁଙ୍କ ଗୀତ ଏଯାଏ ମୋ ଭାଗ୍ୟରେ ପଡ଼ିନି, ଯେଉଁଦିନ ପଡ଼ିବ ସେଦିନ ସାରା ଓଡ଼ିଶା ଝୁମିବ। ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, କଳାକୁ ଭଲ ପାଆନ୍ତୁ, କଳାକାରଙ୍କୁ ଭଲ ପାଆନ୍ତୁ ଏବଂ ସବୁ ଧର୍ମକୁ ସମ୍ମାନ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ସେ କାହାରି ଧର୍ମୀୟ ଭାବନାକୁ ଆଘାତ ଦେବେ ନାହିଁ ଏବଂ ମାଟି ତଥା ସଂସ୍କୃତିକୁ ବଦନାମ କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାଛଡ଼ା ବିବାଦ ସୃଷ୍ଟିକାରୀଙ୍କୁ ସଦ୍ବୁଦ୍ଧି ଦେବାକୁ ସେ ପ୍ରାର୍ଥନା କରିଛନ୍ତି। କ'ଣ କହିଛନ୍ତି ହ୍ୟୁମାନ ସାଗର, ତାଙ୍କ ଭିଡ଼ିଓ ବାର୍ତ୍ତାରେ ଆସନ୍ତୁ ଶୁଣିବା।
ଜଗତର ନାଥ ଜଗନ୍ନାଥ ବିଶ୍ୱ ପ୍ରସିଦ୍ଧ। ମୋର କୌଣସି ଔକାତ ବିଚାର ନାହିଁ ତାଙ୍କୁ ତଳ ଆଣିବାକୁ କି ତାଙ୍କ ବିରୁଦ୍ଧରେ କହିବାକୁ କି ତାଙ୍କ ଭଜନ ନ ଗାଇବାକୁ। ମୁଁ ଏହା କହିବି ଆଜ୍ଞା, ହୁଏତ ମହାପ୍ରଭୁ ଜଗନ୍ନାଥଙ୍କ ମୋର ପାଳି ପଡ଼ି ନାହିଁ ଗୀତ ଗାଇବାର, ତାଙ୍କ ଡୋରି ଲାଗିନାହିଁ। ଆଉ ଯେବେ ଲାଗିବ କେହି ଅଟକେଇ ପାରିବେ ନାହିଁ। And I would love to sing Jagannath Bhajan song. It's a very bad misconception କି ମତେ ଗାଇବାକୁ ଇଚ୍ଛା ହଉନି। ଏସବୁ ମୁଁ ମାନେ ମତେ ବହୁତ ହି ଖରାପ ଲାଗୁଛି ଶୁଣିବାକୁ। ଯଦି ମୋର ସତରେ କିଛି ଲିଟିଗେସନ୍ ଅଛି, ସେଇଭଳିଆ ଭୁଲ ଥିବ, ତାହେଲେ FIR ଦିଅନ୍ତୁ, ମୁଁ ମାନିବି। ଯେହେତୁ ମୁଁ କିଛି କରିନାହିଁ, ଆପଣ ସମସ୍ତେ ଯଦି ତା ଏଗେନଷ୍ଟରେ ଯିବେ ଆଉ ସେଇ ଜିନିଷକୁ ମୋତେ ପ୍ରୁଭ୍ କରିବେ ଯୋଉଟାକି ଭୁଲ ମୁଁ କରିନାହିଁ, ଆପଣ ଭୁଲ କହିବେ, ଏଟା ଠିକ୍ ନୁହଁ ଆଜ୍ଞା। ଆପଣ ସମସ୍ତଙ୍କୁ ମାନେ ମୋ ଭାଇମାନେ ଯେଉଁମାନେ ବି ଏସବୁ କରିଛନ୍ତି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ଆପଣ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଣ୍ଡ ଆପଣ ଟିକେ ଠିକ୍ ଲାଇନରେ ଆସିଯାଆନ୍ତୁ।